କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ପଞ୍ଚାୟତ ମତୁଆଲଗୁଡ଼ା ଗ୍ରାମ ନିକଟରେ ବେସରକାରୀ ଭାବେ 30 ଏକର ଜମିରେ ଆନ୍ଧ୍ରପ୍ରଦେଶରୁ ଜଣେ ବ୍ୟକ୍ତି ଆସି ପୋଖରୀ କରି ମାଛ ଚାଷ କରୁଛନ୍ତି। ତେବେ ପୋଖରୀଗୁଡ଼ିକରେ ଅଳ୍ପ ସମୟରେ ଅଧିକ ମାଛ ଅମଳ ହେବା ପାଇଁ ସେ ବିଭିନ୍ନ ପ୍ରକାର ମାରାତ୍ମକ ରାସାୟନିକ ପଦାର୍ଥ ତଥା ଘୁଷୁରୀ ମଳ, ମହୁଲ ଫାସ ଓ କୁକୁର ମାଂସ ପ୍ରୟୋଗ କରୁଥିବା ଗ୍ରାମବାସୀ ଏବଂ ଦେଖଣାହାରୀମାନେ ଅଭିଯୋଗ କରିଛନ୍ତି। ଯାହାକି ଏଥିରୁ ଅମଳ ହେଉଥିବା ମାଛ ସ୍ୱାଦହୀନ ହେଉଥିବା ବେଳେ ବିଭିନ୍ନ ପ୍ରକାର ରାସାୟନିକ ପ୍ରୟୋଗ ହେଉଥିବାରୁ ମାଛ ଖାଇଲେ ଲୋକମାନେ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା କରୁଛନ୍ତି। ଅନ୍ୟପକ୍ଷରେ ରାସ୍ତା ପାର୍ଶ୍ୱରେ ଉକ୍ତ ପୋଖରୀ ଥିବା ଦ୍ୱାରା ବିଭିନ୍ନ ପ୍ରକାର ଘୁଷୁରୀ ମଳ, ସୂର୍ଯ୍ୟମୁଖୀ ପିଡ଼ିଆ ଓ ରାସାୟନିକ ପଦାର୍ଥଗୁଡ଼ିକ ଖୋଲାରେ ରଖୁଥିବାରୁ ପଥଚାରୀମାନେ ଦୁର୍ଗନ୍ଧରେ ଘାଣ୍ଟି ହେଉଥିବା ବେଳେ ପରିବେଶ ସହ ପାଣି ମଧ୍ୟ ପ୍ରଦୂଷିତ ହେଉଛି। ତେବେ ଏଠାକାର ଦୂଷିତ ପାଣି ସିଧା କେନାଲ, ନାଳ ଓ ପୋଖରୀରେ ମିଶିବା ଯୋଗୁଁ ଚାଷୀ ତଥା ଗାଧଉଥିବା ଲୋକମାନେ ଚର୍ମରୋଗ ହେବା ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଜଳବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଏହାର ଏକ ଉଚିତ ତଦନ୍ତ ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ଏଇଟା ବେଲେ ସେ ମାଛ ଯିବା ଲାଗି ଭିତରେ।
ହଁ, ପଲେଇସି ବୋଲେ ଦିଆହେଇଛି ପାଣି ଯାଉଛି ନା।
ପାଣି ତ ପୁରା ଫୁଲ ଖରାପ ନା।
ଏଇଟା ଗୋଟେ ନା ଆରୁ ଏଇଟା ଗୋଟେ ଛଡ଼ା ହଉଛି ଏଇଟା।
କେନାଲ ଆଡ଼େ।
ଇବାଡ଼ ଯାଉଛି ନାଲକେ।
ଦେଖା, ସେ ନାଲ ଦେଖା।
ଏଇଟା ସେ ନାଲ ଇଆଡ଼େ ଯାଉଛି। ପାଇପ୍ ଦିଆ ହଉଛି।
ଇ ପାଣି ଲୋକମାନେ ଗାଧୁଛନ୍?
ହଏ।
ଗାଧୁଛନ୍ ନା ଏଇନେ।
ପୋଡ଼ା ବେଶୀ ହେଇଯାଉଛି।
କାଣା ପକେଇ ଦଉଛି, ଗାଧୁଛନ୍ ତ ପୁରା ପୋଡ଼ା ପୋଡ଼ି ହେଇଯାଉଛି ନା, ପୁରା କେମିକାଲ ପକେଇ ଦଉଛି ଆରୁ।
କେ କେମିକାଲ?
ବଡ଼ ବଡ଼ ଟ୍ରକ୍ ମନ୍ତି ଆସେ, କେନ୍ତିଟା ମନ ଯେ ଆନ୍ଧ୍ରା ଦଉଛି, କଞ୍ଚା ଘୁଷା ଆଣୁଛେ, କେଁଟା ମନ ସେ ଆଣୁଛେ, ଗ୍ୟାରେଣ୍ଟି ନେଇ ଜାଣି ପଡ଼ବା। ପୁରା ଗଦେଇ ଦେଇଛେ କେତେ ଖେଲକେ, ପୁରା ସେଣ୍ଟ କେନ୍ତା ଆସିଯାଉଛି।
ହେ ଯେନ୍ ବସ୍ତା ନେ ଯେନ୍ ପକେଇ।
ବସ୍ତା ନେ ଆସିଛି ଯେ। ଖୁବ୍ ଆସୁଛି।
ହେଟା କାଣା ମନ ଅଛି ହେନେ?
କଞ୍ଚା ଘୁଷେ କେଁ କେଁଟା ମନ ତ ଆଣୁଛେ ନା, ଆରେ ତ ଏଇଟା କୁକୁର ମାକର ମାନକେ ଝପେଇ ଦଉଛି ଇତିନେ।
କାଟି ଇ ମାଛ ଖାଇବା ଲାଗି କୁକୁର କେ ବି ଦେଇଛି?
ଗନ୍ଧି ଯାଉଛି ନା। ହଁ, ମାଛ ଖାଇବା କୁକୁର କେ ବି ଦିଆ ହଉଛି, ସେଟା ମାନେ ଖାଇ ଦଉଛେ। ଟାୟାର ମନ ଜଳେଇ ଦଉଛେ, ସବୁ କିଛି କରିଦଉଛେ ଆରୁ।
ଆଜ୍ଞା, ଏଇଟା ଗୋଟେ 30 ଏକର ଜମି ଥିଲା। ତାକୁ ଆନ୍ଧ୍ରାରୁ ଜଣେ ତେଲୁଗୁ ଆସି ମାଛ ଚାଷ କରିବା ପାଇଁ ପୋଖରୀ ଖୋଳିଲା। ମାଛ ଚାଷ କଲା, କିଛି ଅଭିଯୋଗ ନାହିଁ। କିନ୍ତୁ ମାଛ ଚାଷରେ ସେ ଯେଉଁ ରାସାୟନିକ ଜିନିଷ ସବୁ ପ୍ରୟୋଗ କରୁଛି, ମଲା କୁକୁର ଦେଉଛି ଆଉ ଅନ୍ୟାନ୍ୟ ଯେଉଁ ଜିନିଷ, ରାସାୟନିକ ଜିନିଷ, ଯାହାଦ୍ୱାରା ପାଣି ଦୂଷିତ ହେଉଛି, ସେଇ ଦୂଷିତ ପାଣିକୁ ଆଜ୍ଞା ନାଳରେ ଛାଡ଼ି ଦେଉଛି। ତା ଫଳରେ ନାଳରେ ଯେଉଁମାନେ ଗାଧଉଛନ୍ତି ଗାଁ ଲୋକମାନେ, ସେମାନେ ଦୁନିଆ ଚର୍ମ ରୋଗ ଜନିତ ବହୁତ ରୋଗରେ ଗ୍ରସ୍ତ ହେଉଛନ୍ତି। ତ କାଚୁ କଣ୍ଡିଆ, କାହାର ଚର୍ମ ଉଥୁଡ଼ି ଯାଉଛି, ଏମିତି ନାନା ପ୍ରକାର ରୋଗରେ ଭୋଗୁଛନ୍ତି। ଏ ମାନୁନାହିଁ, ଯେତେ ମନା କଲେ ବି ମାନୁନାହିଁ ଇଏ।
କାଣା କାଣା ଖାଇବାକେ ଦଉଛେ ମାଛ?
ମାଛ ନେ କାଣା କାଣା?
ମାଛକୁ ଇଏ ଆଜ୍ଞା ମଲା କୁକୁର ଦେଇ ଦେଉଛି, ତାପରେ ସେ ଆଡ଼ୁ କ'ଣ କ'ଣ ଖାଦ୍ୟ ଆଣୁଛି, ରାସାୟନିକ ଜିନିଷ ସେସବୁ ଦେଇ ଦେଉଛି।
କାଣା ଦୁର୍ଗନ୍ଧ ହଉଛି କେନ୍ତା ଏଇ ଜିନିଷ?
ହଁ, ବହୁତ ଦୁର୍ଗନ୍ଧ ହେଉଛି। ଆଉ ମାଛ ବି ଜଲ୍ଦି ଶୀଘ୍ର ବଢ଼ିବା ପାଇଁ ବୋଧେ କୌଣସି ଔଷଧ ପ୍ରୟୋଗ କରୁଥିବ।
ସେ ବସ୍ତାରେ କାଣା ଗଦେଇଛେ ହେନେ?
ବସ୍ତାରେ ଯେନ୍ଟା ଗଦେଇଛେ ଏଟା କାଣା ମାନେ ହେଟା ଦେଖିଲେ ଯେ?
ସେଟା ବୋଧେ ଆନ୍ଧ୍ରାରୁ କୋଉଠି ଆଣିଛି, ଗୁହ ଫୁହ କ'ଣ ହେଇଥିବ, ବହୁତ ବାସ୍ନା ହେଉଛି ସିଏ।
ଓକେ।
ତ କାହାକେ ଜଣେଇଛନ୍ ଏ ବାବଦରେ ଆପଣମାନେ?
ନାଇଁ।
ନା, କାହାକୁ ଜଣେଇନୁ ଏପର୍ଯ୍ୟନ୍ତ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।